ମନ୍ତ୍ରୋ ନ ଯନ୍ତ୍ରୋ ତଦପି ନ ଚ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ନ ଚ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ନ ଚ ଜାନେ ବିଳପନಂ, ପରಂ ଜାନେ ମାତ ସ୍ତ୍ୱଦନୁସରଣಂ କ୍ଲେଶହରଣಂ। ମା ମହାଲକ୍ଷ୍ମୀଙ୍କର ଶ୍ରୀ ପଦାରବିନ୍ଦ ବନ୍ଦନା ପୂର୍ବକ ହେ ଦର୍ଶକ ବନ୍ଧୁଗଣ, ଶ୍ରୋତା ବନ୍ଧୁଗଣ, ଭକ୍ତିମତୀ ମା ମାନେ, ଭକ୍ତ ସମାଜ, ଆପଣମାନେ ଧ୍ୟାନ ଦେବେ। ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ମା ମହାଲକ୍ଷ୍ମୀଙ୍କର ଏହି ମହିମାକୁ ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି। ଆମେ ସେଇଠି ରହିଯାଇଥିଲେ ଯେତେବେଳେ ଦେବର୍ଷି ନାରଦଙ୍କର ସେଇ ସୁନ୍ଦର ଜିଜ୍ଞାସା ପର୍ବକୁ ଅନୁଧ୍ୟାନ କରି ମହର୍ଷି ପରାଶର ତାଙ୍କୁ କହିବାକୁ ଆରମ୍ଭ କରୁଥିଲେ। ମହର୍ଷି ପରାଶର କ'ଣ କହୁଛନ୍ତି? ଦେବର୍ଷି ନାରଦଙ୍କୁ ଟିକେ ପ୍ରଶଂସା କରୁଛନ୍ତି। କହୁଛନ୍ତି ଯେ ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରସ ଚିତ୍ତେ ସୁମଧୁର ବାଣୀ, ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀବ୍ରତ କଥାରେ ଯେ ହୋଇଅଛ ରତ। ତୁମେ ପ୍ରକୃତରେ ପବିତ୍ର ଚରିତ୍ର। ତାର କାରଣ ତୁମେ ଏପରି ପୁଣ୍ୟ ଶ୍ଲୋକ, ତୁମେ ଏପରି ନିତ୍ୟ ପବିତ୍ର ବ୍ୟକ୍ତି ଯେ ତୁମକୁ ସ୍ମରଣ କରିଦେଲେ ମଧ୍ୟ ଭକ୍ତିଭାବ ହୃଦୟରେ ସଞ୍ଚାରିତ ହୋଇଯାଏ। ଆଜି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏଇଥିପାଇଁ ଯେ ତୁମେ ମା ମହାଲକ୍ଷ୍ମୀଙ୍କର ବ୍ରତ କଥା ଶ୍ରବଣ କରିବା ପାଇଁ ନିଜେ ମାନେ ସମୁତ୍ସୁକ ହେଇଛ, ତୁମେ ନିଜେ ବ୍ୟାକୁଳତା ପ୍ରକାଶ କରିଛ ଏବଂ ଇଏ ମୋ ପାଇଁ ଗୋଟେ ସୌଭାଗ୍ୟର କଥା। କାରଣ ତୁମ ପରି ଶ୍ରୋତା କ'ଣ ମୁଁ ଆଉ ପାଇପାରିବି? ଯେତେବେଳେ ପରାଶର କହିବାକୁ ଆରମ୍ଭ କରୁଛନ୍ତି ଏବଂ କହୁଛନ୍ତି ଯେ କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ପ୍ରକୃତରେ ଏଇ ଯେଉଁ ପୁରାତନ କଥା ମୁଁ କହିବାକୁ ଯାଉଛି, ଇଏ ପୁରାତନ ହେଲେ ମଧ୍ୟ ସବୁ ଯୁଗରେ ସବୁ କାଳରେ ଏହା ମଧ୍ୟ ନିତ୍ୟ ନୂତନ ଅଟେ। ହେ ଦେବର୍ଷି, ଏ କଥା ଶ୍ରବଣ କଲେ ତୁମ ଭିତରେ ଅବଶ୍ୟ ଆନନ୍ଦ ଜାତ ହେବ। ଏବଂ ଜଣେ କ'ଣ ପାଇଁ ଭଗବାନ ଭଗବତୀଙ୍କର କଥା କହିବ ଯଦି ସେ ନିଜେ ଆନନ୍ଦ ଲାଭ ନ କରୁଛି? କ'ଣ ପାଇଁ ଜଣେ ଭଗବାନ ଭଗବତୀଙ୍କର କଥା ଶ୍ରବଣରେ ରତ ରହିବ ଯଦି ସେ ସେଥିରୁ ଆନନ୍ଦ ଟିକେ ନ ପାଉଛି? ଅସଲ କଥା ହେଉଛି ଆମେ ବହିର୍ଜଗତରେ ଯେଉଁ ଆନନ୍ଦକୁ ଖୋଜି ବୁଲୁଛୁ, ପ୍ରକୃତରେ କ'ଣ ଏଇ ଜଗତରେ ବହିର୍ଜଗତରେ ଆନନ୍ଦ ଅଛି? ଆପଣ ଥରେ ଚିନ୍ତା କରି ଦେଖିବେ, ଯେଉଁ ଜଗତ ଉପରେ ଭଗବାନ ନିଜେ ଲେଖିଦେଇଛନ୍ତି, ଯେମିତି ଆମେ ଲେଖିଦେଲୁ ପୁସ୍ତକାଳୟ, ସେ ପୁସ୍ତକାଳୟରେ କେବଳ ପୁସ୍ତକ ହିଁ ମିଳିବ। ସେଠି ଜଣେ ଯଦି ଯାଇ ପହଞ୍ଚିବ, କହିବେ ଆଜ୍ଞା ମୋତେ ବସ୍ତ୍ର ଦିଅନ୍ତୁ, ବସ୍ତ୍ର ମିଳିବନି। ଲେଖା ହେଇଛି ବସ୍ତ୍ରାଳୟ, ସେ ବସ୍ତ୍ରାଳୟକୁ ଯାଇ ଜଣେ କହିବ ଭାଇ ମୋତେ ଖଣ୍ଡେ ବହି ଦିଅ, ବହି ମିଳିବନି। ସେମିତି ଯେତେବେଳେ ଭୋଜନାଳୟ, ଭୋଜନ ଆଳୟକୁ ଯାଇ ଜଣେ କହିବ ଯେ ଆଜ୍ଞା ମୋତେ ଆପଣ ବହି ଦିଅନ୍ତୁ, ସେ କହିବେ ଏଠି ବହି ମିଳିବନି, ଏଠି ଭୋଜନ ହିଁ ମିଳିବ। ତେଣୁ ଏ ସଂସାର ଉପରେ ଭଗବାନ ଗୋଟେ ସୁନ୍ଦର କଥାଟିଏ ଲେଖିଦେଲେ। ଭଗବତ ଗୀତାରେ ଭଗବାନ କହିଲେ, ଅର୍ଜୁନ ଇଏ ଜଗତଟା କ'ଣ ଟିକେ ମନେ ରଖ, ଦୁଃଖାଳୟମ୍ ଅଶାଶ୍ୱତମ୍। ଇଏ ଜଗତ ହେଉଛି ଦୁଃଖର ଆଳୟ, ଦୁଃଖାଳୟ। ତାହେଲେ ଏ ଦୁଃଖର ଜଗତ ଭିତରେ ମଣିଷ ଯେତେବେଳେ ଭ୍ରମି ଭ୍ରମି ଚାଲିଛି, ସେ ଆନନ୍ଦ ପ୍ରକୃତରେ କେଉଁଠୁ ପାଇବ? କେବଳ ଭଗବାନ ଏବଂ ଭଗବତୀଙ୍କୁ, ତାଙ୍କର ନାମ, ତାଙ୍କର ରୂପ, ତାଙ୍କର କୃପା, ତାଙ୍କର ଲୀଳା, ତାଙ୍କର ଯେଉଁ ଧାମ, ଇଏ ପ୍ରକୃତରେ ଯଦି ତାକୁ ଅନୁଶୀଳନ କରିବ, ଭଗବାନଙ୍କର ମାନେ ଅନୁଧ୍ୟାନ କରିବ, ଧ୍ୟାନ ଧାରଣା ଜପ ତପ ବ୍ରତ ସେବା ପୂଜା ଭଜନ କୀର୍ତ୍ତନ ଶ୍ରବଣ ଚିନ୍ତନ ମନନ, ଯଦି ଈଶ୍ୱର ଅନ୍ୱେଷଣରେ ସେ ଲାଗି ରହିବ, ଈଶ୍ୱରଙ୍କର ପ୍ରଣିଧାନ ଈଶ୍ୱରଙ୍କର ଅନୁଶୀଳନ ଭିତରେ ସେ ବୁଡ଼ି ରହିବ, ତେବେ ଯାଇକି ସେ ଆନନ୍ଦ ପାଇବ। ଏ ଜଗତ ସୃଷ୍ଟି ହେଇଛି ଆନନ୍ଦରୁ, ଜଗତ ତିଷ୍ଠି ରହିଛି ଆନନ୍ଦରେ, ଜଗତ ବିଲୀନ ମଧ୍ୟ ହେଇଯିବ ଆନନ୍ଦରେ। ଆନନ୍ଦାତ ଇମାନି ଖଲ୍ଲୋମାନି ଭୂତାନି ଜାୟନ୍ତେ ଆନନ୍ଦେ ଚ ବିଲୀୟନ୍ତେ। ଏ ଜଗତର ମୂଳ କଥାଟି ହେଉଛି ଆନନ୍ଦ। ଯଦି ଆମେ କିଛି କାମ କରିବା ସେଥିରେ ଆମେ ଆନନ୍ଦ ପାଇବାନି, ସେ କାର୍ଯ୍ୟ କରି ଲାଭ କ'ଣ? ଯଦି କିଛି କଥା ଆମେ କହିବା ସେଥିରେ ଆମ ଚିତ୍ତ ଟିକେ ଆନନ୍ଦ ଗଦଗଦ ହେବ ନାହିଁ, ଆମେ କିଛି କଥା ଶୁଣିବା ସେଥିରେ ଆମର ଗୋଟେ ହର୍ଷ ଭାବ, ହର୍ଷୋତ୍ଫୁଲ୍ଲ ଭାବନା, ଗୋଟେ ଆନନ୍ଦାନୁଭବ ଆସିବ ନାହିଁ। ପ୍ରକୃତରେ ଭଗବାନଙ୍କର ଭଜନ, ଭଗବତୀଙ୍କର ଭଜନ ଏବଂ କୀର୍ତ୍ତନରେ ଯଥାର୍ଥ ଆନନ୍ଦ ନିହିତ ହୋଇକି ରହିଛି। ତାକୁ ଆସ୍ୱାଦନ କରିବାର କଳା ଆମେ ଆୟତ୍ତ କରିପାରିନାହୁଁ। ସେଥିପାଇଁ ଏ ଆନନ୍ଦକୁ ବହିର୍ଜଗତରେ ଆମେ ଖୋଜୁଛୁ, କିନ୍ତୁ ପ୍ରକୃତରେ ସେ ଆନନ୍ଦ କନ୍ଦ, ସେଇ ସଚିଦାନନ୍ଦ ଘନ ଚିନ୍ମୟ ଚିଦାନନ୍ଦ ସନ୍ଦୋହ ସେଇ ପ୍ରଭୁ ଏବଂ ତାଙ୍କର ଧର୍ମପତ୍ନୀ, ତାଙ୍କର ଲୀଳାଶକ୍ତି ମା ମହାଲକ୍ଷ୍ମୀ, ତାଙ୍କରି କଥା ଭିତରେ ଏ ଆନନ୍ଦ ଭରପୁର ହେଇକି ରହିଛି। ଏବଂ ହରି ଭଜନ ବିନୁ ଆନନ୍ଦ ନେହି, ହରି ଭଜନ ବିନୁ ଆନନ୍ଦ ନେହି। ଭଗବାନଙ୍କର ଭଜନ, ଭଗବାନଙ୍କର ସେଇ କଥାମୃତ, ତାରି ଭିତରେ ଆନନ୍ଦ ରହିଛି। ଏବଂ ପରାଶର କହୁଛନ୍ତି ଯେ ତୁମେ ମଧ୍ୟ, ତୁମେ ତ୍ରିକାଳଦର୍ଶୀ, ଏ ଜଗତରେ ଯେତେ ଜ୍ଞାନ ସବୁ ତୁମର କରତଳଗତ। ଯେମିତି ହାତରେ ଜଣେ ଗୋଟେ ଅଁଳା କୋଳିଟାକୁ ଧରିବ, କହିବ ମୋ ହାତରେ ଅଁଳା କୋଳିଟିଏ ଅଛି, ଦୃଢ଼ତାର ସହିତ କହିବ, ସେମିତି ହେ ଦେବର୍ଷି, ତୁମ ପରି ଭକ୍ତ, ତୁମ ପରି ଜ୍ଞାନୀ ଜଗତରେ ଆଉ କିଏ ହେଇପାରିବ? ଆଜି ତମେ ନିଜେ ଯଦି ଏ କଥାକୁ ଶ୍ରବଣ କରିବ, ମୁଁ ଶେଷରେ ତୁମକୁ ପଚାରିବି ଯେ ପ୍ରକୃତରେ ତୁମେ ଆନନ୍ଦରେ ତଲ୍ଲୀନ ହେଲ ନା ନାହିଁ, ତୁମ ଭିତରେ ଆନନ୍ଦ ଭାବ ଜାତ ହେଲା ନା ନାହିଁ? ଏବଂ ଏକଥା ନିଶ୍ଚିତ ଶୁଣିଲେ ଆନନ୍ଦ ଜାତ ହୋଇବଟି ତାହା। କଥାଟି ପ୍ରକୃତରେ କ'ଣ ଘଟିଲା ନା ଦିନକର ଘଟଣା। ଏମିତି ବର୍ତ୍ତମାନ ଆପଣ ଦେଖନ୍ତୁ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀଜଗନ୍ନାଥ, ମା ମହାଲକ୍ଷ୍ମୀ, ବଳରାମ ଦାସ, ଲକ୍ଷ୍ମୀ ପୁରାଣ ଏବଂ ଅନତି ବିଳମ୍ବେ ଆମେ ପହଞ୍ଚିଲେ ପରାଶର ଏବଂ ନାରଦ। ପରାଶର ଏବଂ ନାରଦ ସମ୍ବାଦ ଭିତରେ ବର୍ତ୍ତମାନ ପରାଶର ନାରଦଙ୍କୁ ଗୋଟିଏ ସୁନ୍ଦର ସେଇ ପୁରାତନ ଆଖ୍ୟାୟିକା, ପୁରାତନ କଥାଟିଏ, ପୁରାତନ କାହାଣୀଟିଏ ବ୍ୟକ୍ତ କରିବାକୁ ଚାହୁଁଛନ୍ତି। ଏବଂ ସେଇ ବର୍ଣ୍ଣନାର ବିସ୍ତୃତି ଭିତରେ ସେ କ'ଣ କହୁଛନ୍ତି ନା, କହୁଅଛି ପୁରାତନ କଥା ଅଛି ଯାହା। ଏଇ ଯେଉଁ ପ୍ରାଚୀନ କଥା, ପୁରାତନ କଥାଟି ମୁଁ ଯେମିତି ଶୁଣିଥିଲି, ଯେ ଜାଣିଥିଲି, ଅଧ୍ୟୟନ କରିଥିଲି, ଚିନ୍ତନ କରିଥିଲି, ସେଇ ମର୍ମରେ ମୁଁ ଆଜି ତୁମକୁ କହିବାକୁ ଯାଉଛି। ଦିନକର ଘଟଣା, ଘଟଣାଟି କ'ଣ ଘଟିଲା? ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ। ଇଏ ଦିନକର ଘଟଣା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦିନେ ଲକ୍ଷ୍ମୀ ଥିଲେ। ଜଣେ କହିବ, ଆଜ୍ଞା ଇଏ କି କଥା, ସ୍ୱାମୀଙ୍କ ପାଖରେ ସ୍ତ୍ରୀ ଥିଲେ, ଏଇଟା ଗୋଟେ କେଉଁ ବଡ଼ କଥା? ସିଏ ତ ଜଗତର ନାଥ, ସିଏ ହେଉଛନ୍ତି ସବୁଠୁ ଭଗବାନ ପରମେଶ୍ୱର, ତାଙ୍କ ଉପରେ ତ ଆଉ ପରଦେବତା ଆଉ କେହି ନାହାନ୍ତି, ତାଙ୍କଠାରୁ ଶ୍ରେଷ୍ଠ ଦେବତା କେହି ହେଇପାରିବେନି। ଇଏ ସମସ୍ତ ଦେବତାଙ୍କ ଭିତରେ ଶ୍ରେଷ୍ଠ ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ତାଙ୍କର ଧର୍ମପତ୍ନୀ ଲକ୍ଷ୍ମୀ ତାଙ୍କ ପାଖରେ ଥିଲେ, ଏଥିରେ ଗୋଟେ କ'ଣ ବଡ଼ କଥା ରହିଲା? ନା ନାଇଁ, ତା ଭିତରେ ସଂକେତ କ'ଣ ମିଳୁଛି? ପୁରାଣ ଶୈଳୀରେ, ପୁରାଣ ଧାରାରେ ବଳରାମ ଦାସ ଏ କଥାଟିକୁ କହିଲା ବେଳେ ସେ କହୁଛନ୍ତି, ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, ଅର୍ଥାତ୍ ଏକାନ୍ତରେ ଥିଲେ। ଏ ଯେଉଁ ଏକାନ୍ତ ଶବ୍ଦ ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିରେ ଗୋଟେ ଭାରି ସୁନ୍ଦର ଶବ୍ଦଟିଏ। ରାଜା ରାଜୁଡ଼ାଙ୍କ ସମୟରେ ମଧ୍ୟ ଏ ଶବ୍ଦର ବହୁଳ ପ୍ରଚଳନ ସେତେବେଳେ ହେଉଥିଲା। ଏବେ ତ ରାଜା ରାଜୁଡ଼ାଙ୍କର ସମୟ ନାହିଁ, କାରଣ ଯେତେବେଳେ ରାଜା ଚାହିଁବେ ଯେ ଏ ସ୍ଥାନ ଛାଡ଼ି ସମସ୍ତେ ଚାଲିଯାଆନ୍ତୁ, ମୁଁ ଏକାନ୍ତରେ କାହା ସହିତ ଟିକେ କଥା ହେବି, ସିଏ କହିବେ ଏକାନ୍ତ। ଧୀରେ ଧୀରେ ଅନ୍ୟମାନେ ସମସ୍ତେ ସେ ସ୍ଥାନ ପରିତ୍ୟାଗ କରିବେ। ତେଣୁ ଜଗନ୍ନାଥ ସଂସ୍କୃତି ଭିତରେ ଏକାନ୍ତ କହିଲେ ଇଏ ଗୋଟେ ପ୍ରତୀକାତ୍ମକ ମିଳନ ରୀତିକୁ କୁହାଯାଏ ଏକାନ୍ତ। ଏ ପ୍ରତୀକାତ୍ମକ ଯେଉଁ ମିଳନ ରୀତି ଆପଣ ଦେଖିବେ ପ୍ରତି ଗୁରୁବାର ଦିନ ଏ ଏକାନ୍ତ ହୁଏ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଏକାନ୍ତ ମିଳନ ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ। କିନ୍ତୁ ଯଦି ସେ ଗୁରୁବାର ଦିନ ଏକାଦଶୀ ପଡ଼େ ବା କିଛି ବିଶେଷ କାରଣରୁ ଅନ୍ୟ ସବୁ ଗୁରୁବାର ଏଇଟା ହେଇପାରେନି, କିନ୍ତୁ ଅଧିକାଂଶ ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ହୁଏ, ମାଙ୍କର ଏକାନ୍ତ ହୁଏ। ଏ ଏକାନ୍ତଟି କ'ଣ ନା ଆପଣମାନେ ଜାଣନ୍ତି ଯେ ଯେତେବେଳେ ମହାପ୍ରଭୁଙ୍କର ମା ଲକ୍ଷ୍ମୀଙ୍କର ବିଜେ ପ୍ରତିମା ଆସିବେ, ମା ମହାଲକ୍ଷ୍ମୀ ଆସିବେ ଏବଂ ମଦନମୋହନ ମଧ୍ୟ ଆସିବେ, ଏବଂ ସେ ଦକ୍ଷିଣ ଘରୁ ଆସି ଯେତେବେଳେ ମହାଜନମାନେ ତାଙ୍କୁ ନେଇ ଆମ ମୁକ୍ତିମଣ୍ଡପ ପାଖରେ ଯେଉଁ ରହିଛି ଝୁଲଣ ମଣ୍ଡପ, ସେଇ ଝୁଲଣ ମଣ୍ଡପ ତଳେ ସେ ମଦନମୋହନ ଏବଂ ମହାଲକ୍ଷ୍ମୀଙ୍କୁ ନେଇକି ରଖିବେ। ଯେତେବେଳେ ମଦନମୋହନ ଏବଂ ମା ଯାଇ ପହଞ୍ଚିଲେ, ମହାଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ଏବଂ ମଦନମୋହନ ଜଗନ୍ନାଥଙ୍କର ବିଜେ ପ୍ରତିମା, ଇଏ ଉଭୟ ଯେତେବେଳେ ଯାଇ ପହଞ୍ଚିବେ, ସେତେବେଳେ ଆପଣମାନେ ଜାଣନ୍ତି ଏପଟୁ ଗୋଟାଏ ପଟୁଆର ବାହାରିବ ଏବଂ ଏ ପଟୁଆରରେ ଗୋଟିଏ ବିମାନ ଯିବ ଏବଂ ସେ ବିମାନଟି ସେଥିରେ କ'ଣ ହେଇଥିବ ନା ଘଣ୍ଟ ଛତା ଥିବ ଏବଂ ସେ ଛାମୁ ଦିହୁଡ଼ି ଜଳୁଥିବ ଏବଂ ଆମ ନିଶା ନୃସିଂହଙ୍କ ତଳେ ସେ ବିମାନଟି ଯାଇକି ରହିବ। ରହିବା ପରେ କ'ଣ ହେବ ନା, ଆମର ସେବକମାନେ ସେଥିରେ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ଥାତ ମଦନମୋହନ ଏବଂ ଲକ୍ଷ୍ମୀଙ୍କୁ ସେମାନେ ନେବେ। ଭଗବାନ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସିଥିବ ଏବଂ ତାପରେ ସେମାନେ ବିଜେ କରିବେ। ଏବଂ ଆପଣମାନେ ଜାଣନ୍ତି ୟାକୁ କୁହାଯାଏ ଏକାନ୍ତ। ଏବଂ ଲକ୍ଷ୍ମୀଙ୍କର ଯେଉଁ ଜଗମୋହନ ମଣ୍ଡପ ପର୍ଯ୍ୟନ୍ତ ସେମାନେ ଯିବେ ଏବଂ ସେଠି ତାଙ୍କର ଯେଉଁ ସୁନ୍ଦର ଭାବରେ ପୂଜା ଆରାଧନା ହେବ, ନକ୍ଷତ୍ର ବନ୍ଦାପନା ତାଙ୍କର ହେବ, ଏ ଅକ୍ଷତ ବନ୍ଦାପନା ତାଙ୍କର ହେବ ଏବଂ ପୂଜା ଅର୍ଚ୍ଚନା ସବୁ ହେବ। ଏ ସମସ୍ତ ବିଧି ବ୍ୟବସ୍ଥା ସରିଲା ପରେ ତାପରେ ସେମାନେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଉଛି ଏକାନ୍ତର କଥା। ତେଣୁ ଇଏ କଥା କୁଆଡ଼ିକି ସଂକେତ କରୁଛନ୍ତି ବଳରାମ ଦାସ ନା, ଏକଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ମା ମହାଲକ୍ଷ୍ମୀ କରପତ୍ର ଯୋଡ଼ିଦେଲେ ଏବଂ କହିଲେ, ହେ ପ୍ରାଣେଶ୍ୱର, ହେ ହୃଦୟେଶ୍ୱର, ହେ ଅଗଣିତ ବ୍ରହ୍ମାଣ୍ଡର ନାଥ, ହେ ଦେବଦେବ ଜଗନ୍ନାଥ, ଆଜି ମୋର ଗୋଟେ କଥା ଆପଣଙ୍କୁ ଜଣାଣ କରିବାର ଅଛି। କ'ଣ ଜଣାଉଛନ୍ତି ନା, ଏଇ କଥାଟି ଜଣାଉଛନ୍ତି ଯେ ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲିଯିବି ମୁହିଁ। ଆଜି ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଯେତେବେଳେ ମାର୍ଗଶିର ମାସ ଆସିବ, ଯେତେବେଳେ ଗୁରୁବାର ଆସିବ, ସେତେବେଳେ ମୁଁ ନଗର ଭ୍ରମଣରେ ଯିବି। ତେଣୁ ଆଜି ମୋର ସେଇ ଉପଯୁକ୍ତ ମାସ ମାର୍ଗଶିର ମାସ ଏବଂ ଗୁରୁବାର ଆସି ଉପସ୍ଥିତ ହେଇଗଲେଣି। ତେଣୁ ମୋତେ ଆପଣ ଆଜ୍ଞା ଦେବେ, ମୁଁ ଟିକେ ନଗର ଭ୍ରମଣରେ ଯିବି। ଏଇ ଯେଉଁ ଆଜ୍ଞା ଭିକ୍ଷା କରିବା, ଏଇ ଯେଉଁ ଅନୁମତି ଚାହିଁବା, ଅନୁମତି ଲୋଡ଼ିବା, ଇଏ ହେଉଛି ପ୍ରତ୍ୟେକ ନାରୀଙ୍କର ଏକ ଲକ୍ଷଣ। ତାର କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଯେତେବେଳେ କୌଣସି ନା କୌଣସି ଲୀଳାକୁ ବ୍ୟକ୍ତ କରିବା ପାଇଁ ଜଗଦୀଶ୍ୱରୀ ମା କୃପାମୟୀ କରୁଣାମୟୀ ଚାହିଁଛନ୍ତି, ସେତେବେଳେ ସେ ପ୍ରଭୁଙ୍କର ଆଜ୍ଞା ଲୋଡ଼ିଛନ୍ତି। ଏବଂ ପ୍ରଭୁ ଯେତେବେଳେ ଆଜ୍ଞା ଦେଇଦେଇଛନ୍ତି, ଥରେ ଆଜ୍ଞା ଶ୍ରୀମୁଖ ବଚନରୁ ବାହାରି ଯାଇଛି, ମାଆଙ୍କ ପାଇଁ ସେଇଟା ଯେତେ କ୍ଲେଶଦାୟକ ହଉ ପଛେ, ଯେତେ କ୍ଲେଶପୂର୍ଣ୍ଣ ହଉ ପଛେ, କଷ୍ଟଦାୟକ ହଉ ପଛେ, ମା କିନ୍ତୁ ତାକୁ ନିଶ୍ଚିତ ପାଳନ କରନ୍ତି। ୟାର ପ୍ରମାଣ ସର୍ବତ୍ର ଆପଣ ଦେଖିବେ। ଯେତେବେଳେ ମାୟାମୃଗ ଆସି ପହଞ୍ଚିଲେ, ଭଗବାନ ରାମ ଜାଣିଦେଲେ, କହିଲେ ଏବେ କ'ଣ କରିବା, ଲୀଳା ତ କରିବାକୁ ପଡ଼ିବ। ମୁଁ ସିନା ସ୍ୱୟଂ ଭଗବାନ ଈଶ୍ୱର, କିନ୍ତୁ ମୁଁ ତ ମନୁଷ୍ୟ ରୂପ ଧରିକି ଆସିଛି। ମୋର ଲକ୍ଷ୍ୟ ହେଉଛି ଅସୁରମାନଙ୍କୁ ମାରିବା, ରାବଣକୁ ବଦ୍ଧ କରିବା। ବର୍ତ୍ତମାନ ଏଇ ଯେଉଁ ଲୀଳାଟି ସୃଷ୍ଟି ହେଲାଣି, ଯଦି ସୀତା ମୋତେ ନ ମାଗିବେ ଏ ମାୟା ମୃଗକୁ, ସ୍ୱର୍ଣ୍ଣ ମୃଗକୁ, ତାହେଲେ ଲୀଳା ତ ଆଗକୁ ଯାଇପାରିବ ନାହିଁ। ତେଣୁ ଭଗବାନ ଗୋଟେ ଆଜ୍ଞା ଦେଲେ। ମା ସୀତା ତାଙ୍କୁ ସେ ବୁଝେଇକି କହିଲେ, ହେ ସୀତେ, ବର୍ତ୍ତମାନ ବନ ଅଗ୍ନି ଭିତରେ ତୁମେ ତୁମ ସ୍ୱରୂପକୁ ରଖିଦିଅ ଏବଂ ଇଏ ଆଶ୍ରମରେ ଛାୟା ମାତ୍ର ତୁମେ ଅବସ୍ଥାନ କର, ପ୍ରତିବିମ୍ବ ଭାବରେ ଅବସ୍ଥାନ କର ଏବଂ ମୋତେ ମୃଗଟିକୁ ମାଗ। କାହିଁକିନା ମୁଁ ଗୋଟେ ପ୍ରତିଜ୍ଞା କରିଥିଲି ତ ଋଷିମୁନିମାନଙ୍କ ଆଗରେ, ଯେ ପ୍ରଳମ୍ବ ଭୁଜ ଉଠେଇ କହିଥିଲି ପୃଥିବୀରେ ଯେତେ ଅସୁର ଅଛନ୍ତି ସମସ୍ତଙ୍କୁ ବଧ କରିଦେବି, କିନ୍ତୁ ଅସୁରମାନେ ତାଙ୍କ ରାଜ୍ୟରେ ଅଛନ୍ତି, ମୁଁ ମୋ ବାଟରେ ଅଛି। ଯଦି କିଛି କାରଣ ନାହିଁ, କାର୍ଯ୍ୟ ଆସିବ କୁଆଡ଼ୁ? ହେ କାରଣ ରୂପିଣୀ, ହେ କାରଣ ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, ହେ ଜନକ ନନ୍ଦିନୀ, ହେ ସୀତେ, ବର୍ତ୍ତମାନ ତୁମେ ନିଜେ କାରଣ ହୋଇଯା। ଯଦି ସୀତା ହରଣ କାରଣ ହେବ, ତାହେଲେ ଅସୁର ମାରଣ କାର୍ଯ୍ୟ, ରାବଣ ମାରଣ କାର୍ଯ୍ୟ ତା ଛାଏଁ ହେଇଯିବ। ତେଣୁ ତୁମକୁ ମୋର କଥା ମାନିବାକୁ ପଡ଼ିବ। ଦେବୀ ଭଗବତୀ କରପତ୍ର ଯୋଡ଼ି ଛିଡ଼ା ହେଲେ, କହିଲେ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ କ'ଣ କେବେ ହେଲେ ଆପଣଙ୍କର ଆଜ୍ଞାକୁ ଅବମାନନା କରିଛି? କ'ଣ ମୋତେ ଆଦେଶ ଦେବେ ଦିଅନ୍ତୁ। ସୁନହୁ ପ୍ରିୟେ ବ୍ରତ ରୁଚିର ସୁଶୀଲା, ମେ କଛୁ କର ଲଲିତ ନର ଲୀଲା, ତୁମ ପାବକ ମହୁ କରହୁ ନିବାସା, ଯୋ ଲଗି କରଉଁ ନିଶିଚର ନାସା। ଯେମିତି ପ୍ରଭୁ ଏତକ କହିଦେଲେ, ମା ସୀତା ନିଜ ପ୍ରକୃତ ସ୍ୱରୂପକୁ ବନାଗ୍ନି ଭିତରେ, ବନସ୍ତର ଅଗ୍ନି ଭିତରେ ଲୁଚେଇ ଦେଲେ, ଛପେଇ ଦେଲେ ଏବଂ ନିଜ ପ୍ରତିବିମ୍ବ ରାଖିତ ସୀତା, ଯେମିତି ଗୋଟେ ଛାୟା, ଆପଣଙ୍କର ଯେମିତି ଛାୟାଟିଏ, ସେମିତି ମା ସୀତାଙ୍କର ଗୋଟେ ଛାୟାଟିଏ ଦେଖିବା ପାଇଁ ସୀତାଙ୍କ ପରି, କିନ୍ତୁ ପ୍ରକୃତରେ ଇଏ ହେଉଛନ୍ତି ମୂଳ ସୀତାଙ୍କର ପ୍ରତିଛାୟା ମାତ୍ର, ପ୍ରତିବିମ୍ବ ସୀତା, ନିଜ ପ୍ରତିବିମ୍ବ ରାଖିତ ସୀତା। କେତେ କଷ୍ଟ ନ ଭୋଗିଲେ ଜୀବନରେ, କେତେ ଦୁଃଖ ନ ପାଇଲେ ରାବଣପୁରରେ, ଅସୁରପୁରରେ, କିନ୍ତୁ ପ୍ରଭୁଙ୍କର ଆଜ୍ଞା ତାକୁ ମାନିବାକୁ ହେବ। ଆଜି ମା ମହାଲକ୍ଷ୍ମୀ ଯିଏ ସମଗ୍ର ଜଗତର ନାରୀ ଜଗତର ହେଉଛନ୍ତି ଆଦର୍ଶ, ଦେବୀ ଜଗତର ଯିଏ ହେଉଛନ୍ତି ଆଦର୍ଶ, ଆଜି ସେଇ ସତୀତ୍ୱ ଲଲାମଭୂତା ମା ସ୍ୱୟଂ ସେ ଆଦ୍ୟାଶକ୍ତି ସେ କରପତ୍ର ଯୋଡ଼ି ଜଣାଉଛନ୍ତି। କ'ଣ କହୁଛନ୍ତି? ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲିଯିବି ମୁହିଁ। ଅନୁମତି ମିଳିଗଲା। ଯେତେବେଳେ ଅନୁମତି ପାଇଗଲେ ମା ମହାଲକ୍ଷ୍ମୀ, ପ୍ରଭୁ ନାରାୟଣ, ପ୍ରଭୁ ଜଗନ୍ନାଥ, ଜଗନ୍ନିବାସ, ସେଇ ନୀଳାଚଳ କଳାକର କାଳିଆ ସାଆନ୍ତ କାଳିଆ ଠାକୁର କ'ଣ କହିଲେ? ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ତୁମେ ଅବଶ୍ୟ ନଗର ଭ୍ରମଣକୁ ଯିବ, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆଜି ତ ଦଶମୀ, ଦଶମୀ ପାରଣା ଅନ୍ନ ବେଗେ ରାନ୍ଧିଦେବ। କାହିଁକିନା ଆପଣ ତ ଜାଣନ୍ତି, ଯଦି ମା ସାଆନ୍ତାଣୀଙ୍କର ହାତଟି ନ ବାଜିବ ତାହେଲେ ଇଏ ଲକ୍ଷ୍ମୀ ପାକ ହେଇପାରିବ ନାହିଁ। ଯେମିତି ଆପଣ ଜାଣନ୍ତି ସୌରୀ ପାକ ଅଛି, ଗୌରୀ ପାକ ଅଛି ଏବଂ ଲକ୍ଷ୍ମୀ ପାକ ଅଛି। ବିଶେଷ କରି ଏଇ ତିନୋଟି ପାକର ଗୋଟେ ପ୍ରସିଦ୍ଧି ରହିଛି ଆମର କାବ୍ୟମାନଙ୍କରେ। କବିମାନେ ଏ ତିନି ପାକର କଥା କହିଛନ୍ତି। ଗୌରୀ ପାକ ଯେଉଁଟା ମା ଅନ୍ନପୂର୍ଣ୍ଣେଶ୍ୱରୀ, ମା ଗୌରୀ ସାଆନ୍ତାଣୀ, ମା ପାର୍ବତୀ ମହାରାଣୀଙ୍କର ଦ୍ୱାରା ପାକ ହୁଏ, ଏବଂ ଗୋଟେ ହେଉଛି ସୌରୀ ପାକ, ସୌର ସୂର୍ଯ୍ୟ ଦେବତାଙ୍କର ଯିଏ ହେଉଛନ୍ତି ନନ୍ଦନ ଅର୍ଥାତ୍ ଶନି, ସେ ଶନିଙ୍କର ତାଙ୍କର ମହିମାରେ ଗୋଟିଏ ପାକ ସିଦ୍ଧ ହୁଏ ଅନ୍ନ ଗୁଡ଼ିକ। ଏବଂ ଆଉ ଗୋଟିଏ ପାକ ହେଉଛି ଲକ୍ଷ୍ମୀ ପାକ, ଯାହା ଆପଣ ଦେଖନ୍ତି ନୀଳାଦ୍ରି ମଣ୍ଡଳରେ ଅହରହ ଚାଲିଛି। କାରଣ ଯେଉଁ ରହିଛି ରୋଷଶାଳା, ଯେଉଁ ରୋଷଶାଳାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରସାଦ ମାନେ କୁଡ଼ୁଆ ପରେ କୁଡ଼ୁଆ ଛେକ ଛେକ ଥାକ ଥାକ ହେଇକି ଥୁଆ ହେଇଥିବ, ତା ତଳେ ଅଗ୍ନି ପ୍ରଜ୍ୱଳିତ ହେଉଥିବ ଏବଂ ସବୁତକ ଏକାବେଳକେ ସିଦ୍ଧ ହେବ, ଇଏ କିଛି କମ୍ କଥା ନୁହଁ। ମା ମହିମାମୟୀ ମହାଲକ୍ଷ୍ମୀଙ୍କୁ ଯେଉଁ ସୂପକାରମାନେ ଅଛନ୍ତି ସେମାନେ ଆବାହନ କରନ୍ତି ଏବଂ ସେଠି ବୈଷ୍ଣବାଗ୍ନି ଅହରହ ପ୍ରଜ୍ୱଳିତ। ସେଇ ବୈଷ୍ଣବାଗ୍ନି ଯେତେବେଳେ ସେମାନେ ସଂଯୋଜିତ କରନ୍ତି, ଯେତେବେଳେ ରନ୍ଧନ ପ୍ରକ୍ରିୟା ଆରମ୍ଭ କରନ୍ତି, ଲକ୍ଷ୍ମୀଙ୍କର ରୋଷଶାଳା ବୋଲି ତାକୁ କୁହାଯାଏ। ଆଦ୍ୟରେ ଫେରନ୍ତି ଲକ୍ଷ୍ମୀ ରୋଷ ଘରେ ବୋଲି କବିବର ରାଧାନାଥ ରାୟ ମଧ୍ୟ ଲେଖିଛନ୍ତି। ତେଣୁ ଲକ୍ଷ୍ମୀଙ୍କ ରୋଷ ଘର କାହିଁ କୁହାଯାଏ ନା, ମା ମହାଲକ୍ଷ୍ମୀଙ୍କୁ ସେମାନେ ଆବାହନ କରିଥାନ୍ତି। ଏବଂ ଯଦି ମହାଲକ୍ଷ୍ମୀ ନିଜେ ସହାୟତା ନଦେବେ ତାହେଲେ ଇଏ ପ୍ରସାଦ, ଇଏ ଯେଉଁ ଏତେ ସୁବାସ, ଏତେ ଯେଉଁ ଭୁରୁ ଭୁରୁ ବାସ୍ନା, ତାର ଯେଉଁ ଅପୂର୍ବ ମହକ, ସେ କେମିତି ଆସିବ? ସେଥିପାଇଁ ଆମ ପୁରୀର ସଂସ୍କୃତିରେ, ଶ୍ରୀକ୍ଷେତ୍ରର ସଂସ୍କୃତିରେ ଲୋକମାନେ କହନ୍ତି, ଯେତେବେଳେ ଜଗନ୍ନାଥ ସ୍ୱାମୀ ଯାଆନ୍ତି ନବଦିନାତ୍ମକ ଯାତ୍ରା କରିବା ପାଇଁ ଏବଂ ଯାଇ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରନ୍ତି 7 ଦିନ ପର୍ଯ୍ୟନ୍ତ, ଯିବା ଗୋଟିଏ ଦିନ, ଆସିବା ଗୋଟିଏ ଦିନ, ଏଇ 9 ଦିନ ଯାତ୍ରା ଯେତେବେଳେ ହୁଏ, ଏକ ସପ୍ତାହ ପର୍ଯ୍ୟନ୍ତ ଯେଉଁ ଅବସ୍ଥାନ କରନ୍ତି, ଏକ ସପ୍ତାହ ବ୍ୟାପୀ ଆମର ଯେଉଁ ଗୁଣ୍ଡିଚା ମନ୍ଦିର, ସେଇ ଗୁଣ୍ଡିଚା ମହାରାଣୀଙ୍କ ସ୍ମୃତିରେ ସେ ଯେଉଁ ମନ୍ଦିର ଯାହାକୁ କୁହାଯାଉଛି ଜନ୍ମବେଦୀ, ମହାବେଦୀ, ସେଇ ଜନ୍ମବେଦୀରେ ଯେତେବେଳେ ଅବଢ଼ା ହୁଅନ୍ତି, ମହାପ୍ରଭୁଙ୍କୁ ଲାଗି କରାଯାଏ, ସେ ନୈବେଦ୍ୟ ଅର୍ପଣ କରାଯାଏ, ସମର୍ପଣ କରାଯାଏ, ସିଏ ମହାପ୍ରସାଦ ପାଖାପାଖି ହେଇଯାଆନ୍ତି। କିନ୍ତୁ ସେଠି ଲକ୍ଷ୍ମୀ ଯାଇକି ଫେରିକି ପଳେଇ ଆସିଛନ୍ତି ଆନମନା ହେଇକି। ତେଣୁ ଲକ୍ଷ୍ମୀଙ୍କର ଗୋଟେ କୃପା ସେ ବଳୟ ଉପରେ ନାହିଁ, କାହିଁକିନା ସେଇଟା ହେଉଛି ମାଧୁର୍ଯ୍ୟ ମଣ୍ଡଳ। ମହାଲକ୍ଷ୍ମୀ ଐଶ୍ୱର୍ଯ୍ୟର ଠାକୁରାଣୀ ତା ଭିତରକୁ ପ୍ରବେଶ କରିପାରିଲେନି, ଅଭିମାନରେ ହେରା ପଞ୍ଚମୀ ଦିନ ପଳେଇ ଆସିଲେ। ତେଣୁ ଇଏ ଗୋଟିଏ ଅଭାବ। ଆଉ ଗୋଟିଏ ଅଭାବ, ସେଠି ମା ବିମଳା, ଶ୍ରୀକ୍ଷେତ୍ରେଶ୍ୱରୀ ମା ବିମଳା ନାହାନ୍ତି। ତେଣୁ ଜଗନ୍ନାଥଙ୍କୁ ଅର୍ପିତ ପ୍ରସାଦ ବିମଳାଙ୍କୁ ସମର୍ପିତ ହେବା ପରେ ମା ପ୍ରସାଦ ମହାପ୍ରସାଦରେ ପରିଣତ ହେବ। ଅତଏବ ସେଇଟା ଜଗନ୍ନାଥଙ୍କ ପାଖରେ ଯେତେବେଳେ ନୈବେଦ୍ୟ ହେଉଛି ତାକୁ ମହାପ୍ରସାଦ ବୋଲି କୁହାଯାଉଛି ସତ୍ୟ, କିନ୍ତୁ ଆମ ଶ୍ରୀକ୍ଷେତ୍ରର ଲୋକମାନେ ଚାତକ ପରି ଚାହିଁଥାନ୍ତି ଯେତେବେଳେ ମହାପ୍ରଭୁ ଫେରି ଆସନ୍ତି ଏକାଦଶୀ ଦିନ, ଦଶମୀ ଦିନ ସେ ପ୍ରତ୍ୟାବର୍ତ୍ତନ କରନ୍ତି, ଏକାଦଶୀ ଦିନ ସୁନାବେଶ ହୁଏ, ଦ୍ୱାଦଶୀ ଦିନ ଅଧରପଣା ହୁଏ, ତ୍ରୟୋଦଶୀ ଦିନ ଯେତେବେଳେ ନୀଳାଦ୍ରି ବିଜେ ହୁଏ, ତା ପରଦିନ ଯେତେବେଳେ ଅବଢ଼ା ବାହାରିବ ପ୍ରଥମ କରି ଲୋକମାନେ କହନ୍ତି, ହେ ଚାଲ ଚାଲ ନୀଳାଚଳ ଅବଢ଼ା ଟିକେ ପାଇବା, ନୀଳାଚଳ ଅବଢ଼ା। ତାମାନେ ସିଏ ହେଉଛି ସୁନ୍ଦରାଚଳ, ଆମର ଗୁଣ୍ଡିଚା ଘର, କିନ୍ତୁ ଇଏ ହେଉଛି ନୀଳାଚଳ। ନୀଳାଚଳରେ ଏଇ ଯେଉଁ ମହାପ୍ରସାଦରେ ଗୋଟେ ସାମଗ୍ରିକ ମାନେ ପରିପୂର୍ଣ୍ଣତା ଯେମିତି ଥାଏ, ଟିକିଏ 19-20 ଟିକିଏ ଅଭାବ ରହିଯାଏ ଯେତେବେଳେ ସୁନ୍ଦରାଚଳରେ ଆମର ଅବଢ଼ା ବାହାରେ। ତେବେ କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଜଗନ୍ନାଥ ସ୍ୱାମୀ କହୁଛନ୍ତି, ପ୍ରଭୁ ସେ ତ ଭୋଜନପ୍ରିୟ ଠାକୁର, ସେଥିପାଇଁ ଭଗବାନ ଯେତେବେଳେ ଶଯ୍ୟାତ୍ୟାଗ କରନ୍ତି ବଦ୍ରିନାଥରେ ସେ ଉଠନ୍ତି। ଭଗବାନ ଯେତେବେଳେ ସ୍ନାନ କରିବା ପାଇଁ ଚାହାନ୍ତି ସେ ପଳେଇ ଆସନ୍ତି କେଉଁଠିକି ନା ଭଗବାନ ଯେଉଁ ରାମନାଥ ଅଛନ୍ତି ରାମେଶ୍ୱର, ସେଠିକି ସ୍ନାନ କରିବାକୁ ପଳେଇ ଆସନ୍ତି। ତାପରେ ପ୍ରଭୁଙ୍କର ଇଚ୍ଛା ହୁଏ ମୁଁ ଟିକେ ବେଶ ପରିପାଟି ହେବି। ସିଏ ବେଶ ପରିପାଟି ଯେତେବେଳେ ହେବେ ବିଶ୍ରାମ କରିବାକୁ ଯିବେ, ସେତେବେଳେ ସିଏ ଯିବେ ମଥୁରାକୁ। କିନ୍ତୁ ପ୍ରଭୁ ଭୋଜନ କରିବେ ନା ନାହିଁ? ଯେତେବେଳେ ଭୋଜନ କରିବା ପାଇଁ ମହାବିଷ୍ଣୁଙ୍କର ଇଚ୍ଛା ଜାଗ୍ରତ ହେଇଯାଏ, ପ୍ରତିଦିନ ଏ ଘଟଣା ଘଟେ, ସିଏ ବିରାଜମାନ କରନ୍ତି, ଆସି ପହଞ୍ଚି ଯାଆନ୍ତି ନୀଳାଦ୍ରି ନଗରରେ ଏବଂ ସେଇ ନୀଳାଚଳ ଧାମରେ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଭୋଜନ କରିବା ପାଇଁ ଆସନ୍ତି ପ୍ରତିଦିନ। ତେଣୁ ଉଠିବେ ଗୋଟେ ସ୍ଥାନରେ, ସ୍ନାନ କରିବେ ଗୋଟେ ସ୍ଥାନରେ, ଭୋଜନ କରିବେ ଗୋଟେ ସ୍ଥାନରେ ଏବଂ ବିଶ୍ରାମ କରିବେ ପରିପାଟିରେ ଆଉ ଗୋଟେ ସ୍ଥାନରେ ମଥୁରାରେ। ତେଣୁ ଇଏ ହେଉଛି ପ୍ରକୃତରେ ଦ୍ୱାରିକାରେ। ତେଣୁ ଏଇ ଯେଉଁ ଚିନ୍ତାଧାରା ଆପଣ ଦେଖିବେ, ଜଗନ୍ନାଥ ହେଉଛନ୍ତି ଭୋଜନ ପ୍ରିୟ। ଜଗନ୍ନାଥ ସ୍ୱାମୀ ନିଜେ ଖାଆନ୍ତି ଏବଂ ଭକ୍ତମାନଙ୍କୁ ଖୁଆନ୍ତି। ନିଜେ ଖାଇବା ଅନ୍ୟମାନଙ୍କୁ ଖୁଆଇବାରେ ତାଙ୍କର ଆନନ୍ଦ ଯେମିତି ସବୁବେଳେ ଥାଏ। ତେଣୁ 60 ପଉଟି ଭୋଗ ପ୍ରତିନିୟତ ମହାପ୍ରଭୁଙ୍କୁ ସମର୍ପିତ ହୋଇଥାଏ। ଆଉ ଏଇ ଯେଉଁ 60 ପଉଟି ଭୋଗ ରନ୍ଧନ କରାଯାଏ, ସେଥିରେ ପ୍ରମୁଖ ଭୂମିକା ନିର୍ବାହ କରନ୍ତି ଅଦୃଶ୍ୟ ଭାବରେ କିଏ ନା ମା ମହାଲକ୍ଷ୍ମୀ। ଜଗନ୍ନାଥ ସ୍ୱାମୀ ଆଜି ତାଙ୍କୁ ଟିକେ ମନେ ପକାଇଦେଲେ, ବଡ଼ଖିଆ ପ୍ରଭୁ। ସେ କହିଲେ ଯେ ଦେଖ ଲକ୍ଷ୍ମୀ, ତମେ ନଗର ଭ୍ରମଣରେ ଯିବ ଯେ କଥା ଠିକ୍ ଯେ, କିନ୍ତୁ ଦଶମୀ ପାରଣା ଅନ୍ନ ବେଗେ ରାନ୍ଧିଦେବ, କାହିଁକିନା ଯଦି ଆମେ କ୍ଷୁଧାତୁର ହେଇଯିବୁ, ତମକୁ ସ୍ମରଣ କଲା ମାତ୍ରେ ତୁମେ ଆସି ପହଞ୍ଚିଯିବ ଏବଂ ରନ୍ଧନ କାର୍ଯ୍ୟଟା ସରିଯାଇଥିଲେ ତୁମେ ସିନା ସାଙ୍ଗେ ସାଙ୍ଗେ ବାଢ଼ିଦେବ, ଆମେ ପାଇବୁ। ତେଣୁ ଏଇ ଯେଉଁ କଥା ପ୍ରଭୁଙ୍କ ଶ୍ରୀମୁଖରୁ ଯେତେବେଳେ ଶ୍ରବଣ କରିଦେଲେ ମା ମହାଲକ୍ଷ୍ମୀ, ମାଙ୍କର ମନ ଆହୁରି ଟିକେ ଆନନ୍ଦିତ ହେଇଗଲା। କାହିଁକି ନା ଆଜି ପ୍ରଭୁ ପ୍ରସନ୍ନ ମନରେ, ପ୍ରସନ୍ନ ଚିତ୍ତରେ, ହୃଷ୍ଟ ଚିତ୍ତରେ ମୋତେ ସାଦର ଅନୁମତି ପ୍ରଦାନ କରିଛନ୍ତି ଏବଂ ମୋର ଯେଉଁ ତିଥି ଆସିଛି, ମୋର ଯେଉଁ ବ୍ରତର ଦିନ ଆସି ପହଞ୍ଚି ଯାଇଛି, ଆଜି ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ମୋର ପୂଜା ଏବଂ ଅର୍ଚ୍ଚନା ପର୍ବ ଲାଗି ରହିଛି ଏବଂ ଇଏ ରାଜ୍ୟରେ, ଉତ୍କଳ ରାଜ୍ୟରେ ଏବଂ ଏ ନଗରରେ, ଏଇ କମ୍ବୁ କଟକରେ, ଏଇ ନୀଳାଦ୍ରି ନଗରରେ ମଧ୍ୟ ନରନାରୀମାନେ ସମସ୍ତେ ରାତିରୁ ଉଠିଛନ୍ତି, ସ୍ନାନ କରିଛନ୍ତି, ଗୋମୟରେ ଦ୍ୱାର ଘର ଲିପାପୋଛା କରିଛନ୍ତି, ସମସ୍ତେ ଆନନ୍ଦ ମନରେ ମୋର ଆବାହନ କରିଚାଲିଛନ୍ତି ଏବଂ କେତେ ପ୍ରକାରର ବସ୍ତୁ ଆହରଣ କରିଛନ୍ତି। ତେଣୁ ଆଜି ଏଇ ଯେଉଁ ମୋରି ନାମ ଅନୁସାରେ ଯେଉଁ ଶ୍ରୀକ୍ଷେତ୍ର ରହିଛି ଏବଂ ମୋର ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ ଯେଉଁ ନଗର, ଆଜି ଏ ଶ୍ରୀକ୍ଷେତ୍ରରେ ମୁଁ ନିଶ୍ଚୟ ନଗର ଭ୍ରମଣକୁ ଯିବି। ଏବଂ ମହାଦେବୀ ତାଙ୍କ ମନରେ ଚିନ୍ତା କଲେ ଯେ ଆଉ ବିଳମ୍ବ କରିବି ନାହିଁ। ତେଣୁ ଜଗନ୍ନାଥଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ମା ସାଆନ୍ତାଣୀ କ'ଣ କଲେ ନା ନିମିଷ ମାତ୍ରକେ ସିଏ ଇଚ୍ଛା କରିବା ମାତ୍ରେ, ଇଚ୍ଛାମୟୀ, ତେଣୁ ଇଚ୍ଛା କରିବା ମାତ୍ରେ ସାଙ୍ଗେ ସାଙ୍ଗେ ସେ ମହାପ୍ରଭୁଙ୍କ ପାଇଁ ଯେତେ ଅନ୍ନ ବ୍ୟଞ୍ଜନ ଦରକାର, ବିବିଧ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତି ପର୍ବ ଶେଷ କରିଦେଲେ। ଏବଂ ମା ଏବେ ମନ ବଳେଇଲେ ଯେ ମୁଁ ଯିବି ନଗର ଭ୍ରମଣ ପାଇଁ। ନଗର ଭ୍ରମଣ ଉଦ୍ଦେଶ୍ୟରେ ମା ବର୍ତ୍ତମାନ ବହିର୍ଗତା ହେଲେ। ସେଇ ମହିମାମୟୀ ମହାଲକ୍ଷ୍ମୀଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।